ଉଜ୍ଜଳା ଯୋଜନା ଓ ଜନଧନ ଯୋଜନା କୋରନାକୁ ନିମନ୍ତ୍ରଣ କରିବକି? ମହାମାରୀ କରୋନା ପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲକଡାଉନ କରି ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ସମୟରେ ଲୋକମାନଙ୍କ ସୁବିଧା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ପ୍ରୋତ୍ସାହନ ରାଶି ସହିତ ଡାଲି, ଚାଉଳ, ଗ୍ୟାସ୍ ଆଦି ଯୋଗାଇ ଦେଉଛନ୍ତି। ଜନଧନ ମାଧ୍ୟମରେ ଖୋଲାଯାଇଥିବା ଖାତାକୁ କେନ୍ଦ୍ର ସରକାର 500 ଟଙ୍କା ଏବଂ ଉଜ୍ଜଳା ଯୋଜନା ମାଧ୍ୟମରେ 3 ମାସ ଧରି 3ଟି ଗ୍ୟାସ୍ ଯୋଗାଇ ଦେବାକୁ ଯୋଜନା କରିଥିବା ବେଳେ ଟଙ୍କା ନ ଉଠାଇଲେ ଟଙ୍କା ଖାତାରୁ ଫେରିଯିବ ବୋଲି ଲୋକମାନଙ୍କ ମଧ୍ୟରେ ଧାରଣା ଥିବାରୁ ଶହ ଶହ ଲୋକ ଗ୍ୟାସ୍ ଅଫିସ ଆଗରେ ରାତିଦିନ ବସୁଛନ୍ତି ତ 500 ଟଙ୍କା ପାଇଁ ବ୍ୟାଙ୍କ ଆଗରେ ଛିଡ଼ା ହେଉଛନ୍ତି। ଏହି ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାନଯିବା ହେତୁ କରୋନା ଭାଇରସକୁ ନିମନ୍ତ୍ରଣ କରିବାର ଏହା ଏକ ମାଧ୍ୟମ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, BE news.